ନବମ ଶ୍ରେଣୀ ସାହିତ୍ୟ। ଆସ ଆଜି ଆମେ ଗୋଟିଏ ଗଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାର ନାଁ ହେଲା ଜାତୀୟ ଜୀବନ। 1 ନମ୍ବର ଦେଖ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଆମେ ଏହାର ବିପରୀତ ଅର୍ଥ ସବୁ ଲେଖିବା। ଚିରସ୍ଥାୟୀ, ଚିରସ୍ଥାୟୀର ହେବ କ୍ଷଣସ୍ଥାୟୀ। ଅସଦ୍ଭାବ, ଅସଦ୍ଭାବର ବିପରୀତ ଶବ୍ଦ ହେବ ସଦ୍ଭାବ। ଶିକ୍ଷିତ, ଅଶିକ୍ଷିତ। ନିମ୍ନଗତି, ଉର୍ଦ୍ଧ୍ୱଗତି। ଆଉ ମିଥ୍ୟାବାଦୀ, ସତ୍ୟବାଦୀ। ସେହିପରି ନିନ୍ଦାର ହେବ ପ୍ରଶଂସା। 2 ନମ୍ବର, ହୃଷ୍ଟପୁଷ୍ଟ ପରି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ତ ସେହିପରି ଲେଖିବ ଧନ ଜନ, ଶିକ୍ଷା ଦୀକ୍ଷା, ବାଟଘାଟ, ଅସ୍ତ୍ରଶସ୍ତ୍ର, ରଙ୍ଗ ଢଙ୍ଗ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପାର୍ଥିବ, ଆମ ପାର୍ଥିବ ଶରୀରର ସୁଖ କ୍ଷଣସ୍ଥାୟୀ ଅଟେ। ଅପତ୍ୟ, ଅପତ୍ୟ ହିଁ ମାନବକୁ ସଂସାରରେ ସ୍ୱର୍ଗ ସୁଖ ପ୍ରଦାନ କରିଥାଏ। ସେହିପରି ପଦସ୍ଥ, ଶ୍ୟାମବାବୁ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଅଟନ୍ତି। ମୂଳମନ୍ତ୍ର, ତତ୍ତ୍ୱମସି ହିଁ ଥିଲା ଅଦ୍ୱୈତବାଦର ମୂଳମନ୍ତ୍ର। ଖୋସାମତ, ସଂସାରରେ ଖୋସାମତ କରି କେହି କେବେ ବଡ଼ ହୋଇପାରନ୍ତି ନାହିଁ। 4 ନମ୍ବର, ବିଶେଷ୍ୟ ଓ ବିଶେଷଣ ଶବ୍ଦଗୁଡ଼ିକୁ ବାଛ। ତ ଏଠି ଦେଇଛି ଅଭ୍ୟନ୍ତର, ସଦ୍ଭାବ, ସ୍ୱର୍ଗୀୟ, ବ୍ୟକ୍ତିଗତ, ଜାତି, ପଦସ୍ଥ, ଭ୍ରମ, ମହାବଳ। ତ ବିଶେଷ୍ୟ ପଦଗୁଡ଼ିକ ହେଲା ଅଭ୍ୟନ୍ତର, ସଦ୍ଭାବ, ଜାତି, ଭ୍ରମ। ଆଉ ବିଶେଷଣ ପଦ ହେଲା ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ, ମହାବଳ। 5 ନମ୍ବର, କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ତ କ ସ୍ତମ୍ଭରେ ଦେଇଛି ଡାହାଳ, ଡାହାଳ ଖ ସ୍ତମ୍ଭର କୁକୁର ହେବ। ସେହିପରି କ ସ୍ତମ୍ଭର ମହାବଳ ଖ ସ୍ତମ୍ଭର ବାଘ ହେବ ଓ କ ସ୍ତମ୍ଭର ଜଳ ଖ ସ୍ତମ୍ଭର ବିନ୍ଦୁ ସହିତ ସଂଯୋଗ କରିବ, ଆଉ କ ସ୍ତମ୍ଭର ପାର୍ଥିବ ଖ ସ୍ତମ୍ଭର ଜୀବନ ସହିତ ମିଳାଇ ଲେଖିବ। 6 ନମ୍ବର, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ତ ଏହାର ଉତ୍ତର ଲେଖିବ ଯେ ଆମର ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, କିନ୍ତୁ ଜାତୀୟ ଜୀବନ ଚିରସ୍ଥାୟୀ। ତେଣୁ ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜମାନଙ୍କର ସଙ୍ଗେ ଜୀବନ ମିଳାଇ ଆଳାପ କରି ଚିରସ୍ଥାୟୀ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଅଛି। 7 ନମ୍ବର, କେଉଁ ଭାବଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ତ ସେ ଭାବଗୁଡ଼ିକ ଲେଖିବ ଯେ ତାର ସ୍ତ୍ରୀ, ଅପତ୍ୟ, ତାର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ପ୍ରତିକ୍ଷଣରେ ତଳକୁ ଓଟାରୁଛି। 8 ନମ୍ବର, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ତ ଏହାର ଉତ୍ତର ଲେଖିବ ଯେ ମାନବ ଯେତେବେଳେ ତାର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। 9 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ତ ଏହାର ଉତ୍ତର ହେବ ଯେ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ବା ନିମ୍ନଗତି। ବିନ୍ଦୁଏ ଜଳଠାରୁ ସମୁଦ୍ରର ଜଳ ପର୍ଯ୍ୟନ୍ତ ଜଳ ପ୍ରତିଟି ସ୍ଥଳରେ ସବୁ ଅବସ୍ଥାରେ ସେହି ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। 10 ନମ୍ବର, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ତ ଜାତୀୟ ଜୀବନ ଅଛି ବୋଲି ଆମେ ସମସ୍ତେ ମନେ ରଖିବା ଏବଂ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। 11 ନମ୍ବର, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ତ ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ମିଥ୍ୟାବାଦୀ ହେଲେ ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବ କି ନାହିଁ, ତାହା ଭଲ ଭାବରେ ଉପଲବ୍ଧି କରି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବୋଲି ନିଜକୁ ପ୍ରଶ୍ନ ପଚାରିବା ଉଚିତ। 12 ନମ୍ବର, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ତ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର। 13 ନମ୍ବର, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ତ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପେ ଉପଲବ୍ଧି କରନ୍ତି ଏବଂ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ଅଗ୍ରସର ହୁଅନ୍ତି, ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। 14 ନମ୍ବର, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ତ ସେ କହନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା, ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତାରୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତ ଏହା କହନ୍ତା। 15 ନମ୍ବର, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ତ ଦୋଷ ଗୁଣ ଦେଖିବା ସମୟରେ ଗୋଟିଏ ଆଖି ବନ୍ଦ କର ଓ ଅନ୍ୟଟି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖିବା ସହିତ ଖୋଲା ଆଖିରେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଥିବା ଅନୁକରଣ ଯୋଗ୍ୟ ଗୁଣ ଗୁଡ଼ିକ ନିରୀକ୍ଷଣ କରିବା ଏବଂ ସେଗୁଡ଼ିକୁ ଶିକ୍ଷା କରିବା, ଏହା ହିଁ ଲେଖକଙ୍କର ବକ୍ତବ୍ୟ। 16 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ତ ସୂର୍ଯ୍ୟ ଯେପରି ତାଙ୍କର କିରଣକୁ ନିର୍ବିକାର ଭାବରେ ସମୁଦ୍ରର ଲୁଣ ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ବିତରଣ କରୁଛନ୍ତି ଏବଂ ଶୁଦ୍ଧ ଜଳତକ ଟାଣି ନେଇ ପୁଣି ପୃଥିବୀରେ ସେଚନ କରୁଛନ୍ତି, ସେହିପରି ଆମ୍ଭେମାନେ ସବୁଠାରେ ଦୋଷତକ ତ୍ୟାଗ କରି ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବାର ମହାନ ଶିକ୍ଷା ଲାଭ କରିବା ଉଚିତ। 17 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ତ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ତ ଏହିପରି ଭାବରେ ସର୍ଟ କୋଶ୍ଚିନ୍ ସବୁ ଲେଖିଦେବ। ଧନ୍ୟବାଦ।